ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆଜିର ମିଠା କଥାକୁ। କଥାରେ ଅଛି, ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦେବ ନାହିଁ। କାହିଁକି ଜାଣନ୍ତି? କାହିଁକି ନା ସୁଖ ପରେ ଦୁଃଖ ଆସେ। ପ୍ରତିଶ୍ରୁତି ପାଳନ କରିବା ପାଇଁ ତୁମେ ହିଁ ସମର୍ଥ କାଳେ ନଥିବ। ତେଣୁ ଯାହା ସମ୍ଭବ ତାହା ହିଁ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ। ଆଉ କଥାରେ ଅଛି, କ୍ରୋଧ ସମୟରେ କାହାକୁ ଉତ୍ତର ଦେବେନି, କାହିଁକି ନା କ୍ରୋଧ ଚଣ୍ଡାଳ ଭଳି। ତେଣୁ ଆପଣ ନିଜର ବଶରେ ନଥାନ୍ତି, ତେଣୁ କାହାକୁ ଉତ୍ତର ସେ ପରିସ୍ଥିତିରେ ଦେବେନି ଯେଉଁ ପରିସ୍ଥିତିରେ ଆପଣ ନିଜ ସ୍ୱାଭାବିକତାରେ ନଥାନ୍ତି, ତାହା ବୋଧହୁଏ ଗ୍ରହଣୀୟ ହୋଇନପାରେ। ଆଉ ଶେଷ କଥା, ଦୁଃଖ ସମୟରେ କେବେ ବିଚାର କରିବ ନାହିଁ। କାହିଁକି ଜାଣନ୍ତି? ବିଚାର ସେତେବେଳେ କରାଯାଏ ଯେତେବେଳେ ତୁମେ ନିରପେକ୍ଷ ଥିବ, କିନ୍ତୁ ତମେ ପରା ଦୁଃଖୀ ଅଛ, ତୁମେ ନିଜେ ଗୋଟେ ପକ୍ଷରେ ଅଛ, ତାହେଲେ ତୁମେ କେମିତି ବିଚାର କରିବ? ତୁମେ ସମ୍ପୂର୍ଣ୍ଣ ମାନସିକତାରେ ନଥାଅ, ନିଜର ସ୍ୱାଭାବିକତାରେ ନଥାଅ। ତେଣୁ ନିଜର ସ୍ୱାଭାବିକତା ବଜାୟ ରଖିବା ପାଇଁ ସବୁବେଳେ ନିଜ ଉପରେ ବିଶ୍ୱାସ ରଖ। ବାକି ଭାଗ୍ୟର କଥା ଏବଂ କର୍ମର କଥା। ନିଜର କର୍ମ ଏବଂ ନିଜ ଉପରେ ଯେତିକି ବିଶ୍ୱାସ ରଖିବ, ସଫଳତା ସେତେ ନିକଟତର ତମର ହେବ। ଏଇଟା ମୁଁ ଜାଣିଛି, ବିଚାର ଆପଣଙ୍କର। ଜୟ ଜଗନ୍ନାଥ, ରଖିଲି, ପ୍ରଣାମ।